ତ ବହୁତ ଦିନ ହେଲାଣି ଆମ ଛୁଆମାନେ କହିଥିଲେ ଫିଷ୍ଟ କରିବା ବୋଲି। ତ ଫିଷ୍ଟ ତ ବହୁତ ଦିନ ହେଲାଣି ହେଇନି, ତ କହିଥିଲେ ବିରିୟାନୀ ବି ଗୋଟେ କରିବାକୁ। ତ ଆଜି ଚାଲ ବିରିୟାନୀ ଟିକେ କରିବା। ଏବେ ଆସିକି ପହଞ୍ଚି ଯାଇଛୁ ସିଲଭର ସିଟି, ଯେଉଁ ବୋଟ୍ କ୍ଲବ୍ ଯେଉଁ ନାହିଁ ଆମ କଟକରେ, ସେଇଠି ଆସି ପହଞ୍ଚି ଯାଇଛୁ। ଟିକେ ଦେଖିଦେବା ତା ଭିତରେ ସବୁ କ'ଣ କ'ଣ କେମିତି କ'ଣ ହେଉଛି, ପ୍ରାଇସ୍ କ'ଣ ବୋଟ୍ ଫୋଟ୍ର, ଟିକେ ଯିବା ଦେଖିଦେବା। ଆଉ କେମିତି ଅଛନ୍ତି ଭାଇ ଭଉଣୀମାନେ? ଆଉ ଏକ ବ୍ଲଗ୍କୁ ଦେଖିବା ପାଇଁ। ତ ଆଜି ହେଇଯାଉଛି 26 ତାରିଖ, ତ 25 ତାରିଖ ଖ୍ରୀଷ୍ଟମାସ ଥିଲା। ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ। ତ ଆଜି ମୁଁ ବ୍ଲଗ୍ କରୁଛି କାହିଁକିନା ଗୋଟେ ଦିନ ଦେଖିବା, ଟ୍ରାଏଲ୍ କରିବା। ସଣ୍ଡେ ଅଛି ଆଜି, ଦେଖିବା କେମିତି ହେଉଛି ଗୋଟେ ଦିନ ପୁରା ବ୍ଲଗ୍ ଦେଖିବା। ଚାଲ, ଆଜ୍ଞା ତ ହେଇଗଲା କେତେ, 9:30 ବାଜିଗଲାଣି। ତ ଆଜି ବହୁତ ସାରା ପ୍ଲାନ୍ ବି ଅଛି, ରାତିରେ ବି ଗୋଟେ ଫିଷ୍ଟ ଅଛି କରିବା। ତ ଏବେ ଚାଲ ରେଡ଼ି ହେଇକି ବାହାରିବା। ଆଉ ଏବେ ଆସିକି ପହଞ୍ଚି ଯାଇଛୁ ସିଲଭର ସିଟି, ଯେଉଁ ବୋଟ୍ କ୍ଲବ୍ ଯେଉଁ ନାହିଁ ଆମ କଟକରେ, ସେଇଠି ଆସି ପହଞ୍ଚି ଯାଇଛୁ। ଟିକେ ଦେଖିଦେବା ତା ଭିତରେ ସବୁ କ'ଣ କ'ଣ କେମିତି କ'ଣ ହେଉଛି, ପ୍ରାଇସ୍ କ'ଣ ବୋଟ୍ ଫୋଟ୍ର, ଟିକେ ଯିବା ଦେଖିଦେବା। ଆଉ ଭିତରେ ପୁରା ବଢ଼ିଆ କିନା ବୁଲାବୁଲି ହେଇଗଲା। ତ ଏମିତି ଥିଲା ସବୁ କିଛି। ତଳେ ମୁଁ ଡିସ୍କ୍ରିପ୍ସନ୍ରେ ସବୁ ତାର କେତେ ସବୁ ପ୍ରାଇସ୍, କେତେ ଯିବା, ତାଙ୍କର ସବୁ ବୋଟିଂରେ ସବୁ ଅଛି ଲିଷ୍ଟ। ତ ମୁଁ ସବୁ ଡିସ୍କ୍ରିପ୍ସନ୍ରେ ଲେଖିଦେଇଛି। ତ ଗୋଟେ ଫଟୋ ବି ପକାଇ ଦେଉଛି, ଦେଖିଦେବେ ଜୁମ୍ କରିକି କ'ଣ କ'ଣ ସବୁ ଥିଲା ପ୍ରାଇସ୍। ତ ଏମିତି କିଛି ଥିଲା ସିଲଭର ସିଟିରେ ଯେଉଁ ବୋଟ୍ କ୍ୟାମ୍ପରେ। ତ ଆପଣ ଆସନ୍ତୁ, ବୁଲିବାଲି ଯିବେ। ଆଉ ତ ଚାଲ, ତ ବହୁତ ଦିନ ହେଲାଣି ଆମ ଛୁଆମାନେ କହିଥିଲେ ଫିଷ୍ଟ କରିବା ବୋଲି। ତ ଫିଷ୍ଟ ତ ବହୁତ ଦିନ ହେଲାଣି ହେଇନି, ତ କହିଥିଲେ ବିରିୟାନୀ ବି ଗୋଟେ କରିବାକୁ। ତ ଆଜି ଚାଲ ବିରିୟାନୀ ଟିକେ କରିବା। ବିରିୟାନୀ କରିବା ପୂର୍ବରୁ ଚାଲ ଟିକେ ଚିକେନ୍ ଯାଇକି ଟିକେ ନେଇ ଆସିବା। ଆଉ ତ ଏବେ ସବୁ ଜିନିଷ ଆସିଗଲା। ତ ଚାଲ ଏବେ ମ୍ୟାରିନେଟ୍ଟା ତିଆରି କରିବା। ମ୍ୟାରିନେଟ୍ ପାଇଁ ଫାଷ୍ଟ ନେବ ପିଆଜ, ପିଆଜ ନେଇଯିବ, ତାପରେ ଅଦା, ତାପରେ ରସୁଣ ନେଇଯିବେ, ଆଉ ରାଗ ଯଦି ଖାଇବେ ତାହେଲେ ଲଙ୍କା ଟିକେ ପକେଇଦେବେ, ଆଉ ତା ଦେହରେ 4ଟା 5ଟା ଖଣ୍ଡେ ଗୁଜୁରାତି ପକେଇଦେବେ, ଆଉ କାଜୁ ପକେଇଦେବେ, ଚାରୁମଗଜ ଆଉ ଖିସମିସ୍ ଟିକେ, ଲୁଣ ଟିକେ ପକେଇକି,
ଖାଇଦେଇ ଯାଇଥିଲି, ଭୋକ କରୁଛି ନା। ସେ ବିରିୟାନୀ ଖାଉଛୁ, ଚଳି ଯାଇଥିଲି ମୁଁ ସିଆଡ଼େ କ'ଣ କହୁଛୁ?
ଲୁଣ ଟିକେ ପକେଇଦେବେ।
କାହିଁ ମୋ ପାଖରେ ନାହିଁ ବୋଲି ତ ଫୋନ୍ ପେ କଲି, ନହେଲେ
ତାପରେ ପୁରା ଗୋଟେ ହାଫ୍ କେଜି ପୁରା ଦହି, 1 ଲିଟର ପୁରା କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଚିକେନରେ ଆଡ଼୍ କରିଦେବା।
ନେଇକି ଯାଇଛୁ ପଳେଇବା।
ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଯଦି ଭଲ ଲାଗିଲାଣି, ତ ଆପଣ ଯେଉଁ ସାଇଡ଼୍ରେ ଯେଉଁ ଥିବ ରେଡ଼୍ କଲର୍, ତାକୁ ଟିକେ କ୍ଲିକ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ କରିଦିଅନ୍ତୁ ଯେତେ ଶୀଘ୍ର, ଆଉ ଯେତେ ଭିଡ଼ିଓଟାକୁ ସେୟାର କରନ୍ତୁ। ଆଜ୍ଞା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ସେଇଟା ଆଜ୍ଞା ଚିକେନରେ ଆଡ଼୍ କରିଦେବା।
ଆଉ ପୁରା ହାଫ୍ ଲିଟର ଗୋଟେ ଦହି ପୁରା ତାକୁ ମିଶେଇଦେବା। ମ୍ୟାରିନେଟ୍ ହେଇଗଲା, ତାକୁ ଏଇକା ଫ୍ରିଜରେ ରଖିଦେବା ଅଧଘଣ୍ଟା ଘଣ୍ଟେ, ଯେତେ ସମୟ ରଖିବେ ଆପଣଙ୍କର ଭଲ। ତ ଏବେ ଚାଲ ରାଇସ୍ ରେଡ଼ି କରିବା। ତ ଏବେ ଗୋଟା ମସଲା ଟିକେ ପକାଇଦେବା। ତ ଏଥିରେ ଟିକେ ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ ଟିକେ ଲୁଣ ପକାଇଦେବା। ତାପରେ ପାଣିଟା ଗରମ ହେଇଗଲେ, ପୁରା ଫୁଟିଲେ ତାପରେ ରାଇସ୍ଟା ଆଡ଼୍ କରିବା। ଫୁଟି ଆସିଲାଣି, ତ ଏବେ ରାଇସ୍ ଆଡ଼୍ କରିଦେବା। ସବୁବେଳେ ଚେଷ୍ଟା କରିବେ ରାଇସ୍ଟାକୁ ଆଣିଲେ ଅଧଘଣ୍ଟା ମ୍ୟାକ୍ସିମମ୍ ତାକୁ ବତୁରେଇକି ଟିକେ ରଖିଦେବେ ପାଣିରେ। ତ ସେ ଯେତିକି ବି ତା'ର ଲମ୍ବା ଥିବ ନା, ଟିକେ ଜଷ୍ଟ ଟିକେ ଲମ୍ବା ହେଇଯିବ ଆଉ ଟିକେ ସିଝିବା ବି ଟିକେ କମ୍ ସମୟରେ ବି ସିଝିଯିବ। ତ ଯେତେବେଳେ ବି ଚାଉଳ ଆଣୁଛନ୍ତି, ତ ତାକୁ ଅଧଘଣ୍ଟା ଟିକେ ପାଣିରେ ଟିକେ ଭିଜେଇକି ଟିକେ ରଖିଦେବେ। ପ୍ରଥମେ ତେଲ ପକାଇଦେବା ଟିକେ। ତେଲ ଗରମ ହେଇ ଆସିଲେ ତାପରେ ପିଆଜ ପକାଇବା। ଆଉ ତେଜପତ୍ର ଟିକେ ପକାଇଦେବା। ତେଜପତ୍ର ପଡ଼ି ସାରିଲା ପରେ ତାପରେ ଟିକେ ଗୋଟା ମସଲା ପକାଇଦେବା। ତେଲ ପୁରା ଗରମ ହେଇ ଆସିଲାଣି, ଆଜ୍ଞା ପିଆଜ ପକାଇଦେବା। ଆଉ ଯେଉଁ ଗୋଟା ମସଲାଟା ସବୁ ଗ୍ରାଇଣ୍ଡିଙ୍ଗ ଯେଉଁଟା କରିଥିଲେ, ସେଇଟା ଆଜ୍ଞା ଆଡ଼୍ କରିଦେବା। ହଳଦୀ ଟିକେ ପକାଇଦେବା। ତାପରେ ଏବେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ମସଲା ପକାଇଦେବା। ଆଗେ ଟିକେ ବିରିୟାନୀ ମସଲା ପକାଇଦେବା। ଆଉ ଟିକେ ଚିକେନ ମସଲା। ତାପରେ ଟିକେ ଘାଣ୍ଟି ଦେବା। ଆଉ ଏବେ ମସଲା ପୁରା ହେଇ ଆସିଲାଣି, ଏବେ ଚିକେନ ଆଡ଼୍ କରିଦେବା। ତାକୁ ବଢ଼ିଆ କିନା ଘାଣ୍ଟି ଦେବେ। ଘାଣ୍ଟେଇକି ଟିକେ ଘୋଡ଼େଇ ଦେବେ, ସେ ଟିକେ ସିଝିବା। ପିଲାମାନେ ଆସି ପୁରା ଘୋ ଘା ଏଠି କଲେଣି ପୁରା, ମାନେ ବହୁତ ଦିନ ପରେ ପୁଣି ଫିଷ୍ଟ ହେଲା ନା, ପୁଣି ତାଙ୍କର ମାନେ ତାର ଭିତର ଆତ୍ମା ପୁରା ଶାନ୍ତି ହେଇଗଲା ପୁରା। ବହୁତ ଦିନ ପରେ ଫିଷ୍ଟ ହେଲା, କେତେ ଦିନ ପରେ ପୁଣି ଏକାଠି ବସିଲୁ। ଚାଲିଲାଣି ତାଙ୍କର କିନ୍ତୁ ମାନେ ଆବାଜ ସାଉଣ୍ଡ ଶୁଭୁଥିବ ତ ଆପଣମାନଙ୍କୁ। ଚାଲନ୍ତୁ ଦେଖାଉଛି କେମିତି ସେ ହେଉଛନ୍ତି ସବୁ। ଦେଖିପାରୁଥିବେ ସେ କେମିତି ସବୁ ଚିଲଉଛନ୍ତି ଏଠି। ଏଠି ସବୁ କେମିତି ପୁରା ଚିକେନ୍ ପୁରା ରେଡ଼ି ହେଇଯାଇଛି। ଏବେ ରାଇସ୍ ଆଡ଼୍ କରିଦେଇକି, ତ ଗୋଟେ ଲେୟାର ରାଇସ୍ ଦେଲା ପରେ ଟିକେ ଫୁଡ଼୍ କଲର୍ ଟିକେ ପକାଇଦେବା, ରେଡ଼୍ କଲର୍। ତ ଏବେ ଫୁଡ଼୍ କଲର୍ ପଡ଼ିସାରିଲା ପରେ ଟିକେ ପକାଇଦେବା ବିରିୟାନୀ ମସଲା। ତାପରେ ଟିକେ ପୋଦିନା ପତ୍ର ଟିକେ ପକାଇଦେବା। ଗୋଟେ ଲେୟାର ପରେ ଆଉ ଗୋଟେ ଲେୟାରରେ ଏଥର ଦେଇଦେବା କେଉଁ କଲର୍? Yellow colour. ତାପରେ ଟିକେ ଘିଅ ପକେଇଦେବା, ଦେଶୀ ଘିଅ ପୁରା। ତାପରେ ଟିକେ ସବୁ ହୋଲ୍ ଟିକେ କରିଦେଇକି ତା ଭିତରେ ଟିକେ କେଉଡ଼ା ୱାଟର୍ ଟିକେ ଟିକେ ଦେଇଦେବେ। ବେଶୀ ପକେଇଦେବେନି, ଅଳ୍ପ ଅଳ୍ପ ଟିକେ ପକେଇଦେବେ। ଅଇକା ଟିକେ କ୍ଷୀର ପକେଇଦେବା। ଆଉ ଅଇକା ଟିକେ ପୁଦିନା ପକେଇଦେବା। ଆଉ ଲାଷ୍ଟ ପୁଣି ଟିକେ ବିରିୟାନୀ ମସଲା ଟିକେ ପକେଇଦେବା। ଏବେ ସବୁ ପୁରା ପ୍ରିପାରେସନ୍ ସରିଗଲା। ଏବେ ତାକୁ 15 ମିନିଟ୍ ଖଣ୍ଡେ ଦମରେ ପୁରା ବସେଇଦେବା। ଆଉ ଏବେ ପୁରା 15 ମିନିଟ୍ ହେଇଗଲାଣି। ଏବେ ଚାଲ ତାକୁ କାଢ଼ିବା, ଦେଖିବା କେମିତି ହେଇଛି।
ଚିକେନ ଭାଇ କଣ ରେ? ଲାଲି ଦେଖ ପୋଡ଼ିଛି ନା?
Okay, ready ready. Biryani ଦେଖିବା କେମିତି ହେଇଛି, ଟେଷ୍ଟ କେମିତି ହେଇଛି। ମସ୍ତ ହେଇଛି। ଗୁଲୁ, ତତେ କେମିତି ହେଇଛି?
ବଢ଼ିଆ।
କେତେ ରେଟିଂ କେତେ ଦବୁ?
10 out 7 out of 10।
Sahil, ତତେ କେମିତି ଲାଗିଲା?
Awesome, wonderful, fantastic.
10ରୁ 7.5।
ଛୋଟ ଭାଇ, କେମିତି ଲାଗିଲା?
ନା, 10ରୁ 9.5।
ଏତେ ଭଲ?
ଆଉ
ମତେ ତ ଲାଗିଲାନି। ଆଉ ସୋମୁ, ତତେ?
ମତେ ଚଳିଲା ଭଳିଆ ଲାଗିଲା, ଭଲ ହେଇଛି ଆଉ।
ଆଉ ରିଚି ଭାଇ, ତମକୁ କେତେ?
7 out of 10।
କେମିତି ଲାଗୁଛି, କେମିତି ଟେଷ୍ଟ? ହସ। ଆଉ ଥରେ କରିବା ନା ନାହିଁ? ସୋମୁ, ଆଉ ଥରେ କରିବା?
ହଁ, ପରଦିନ ବା।
ପରଦିନ କରିଦେବା। ହଉ, ଠିକ୍ ଅଛି। ଆଉ
ପରଦିନ ମଙ୍ଗଳବାର କେହି ଖାଇବେନି, ମାନେ କେହି ଖାଇବେନି ନୁହଁ, ଆମେ 2 ଜଣ ଖାଇବୁନି, ଆଉ ସବୁ ଖାଇବେ।
କେମିତି ଲାଗୁଛି ଜିତେନ ତତେ?
ଭଲ ହେଇଛି। ଆଉ ଯେତେ ଦେଇ ଚାଲିଛନ୍ତି ସେତେ ମୁଁ ଖାଇ ଚାଲିଛି। ଆଉ ଦେଖିପାରୁଥିବେ କେତେ କ'ଣ ପିସ୍ ଅଛି, ଲେଗ୍ ପିସ୍।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ। ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।